ଇଏ ହେଲା ଡଗ୍ ଲଭର ଆମର। କୁକୁରକୁ ବିସ୍କୁଟ କିଣିକି ଖୁଆଇବେ। ଆଜି ଖଟ ତଳ ସଫା କରା ବାରି ପଡ଼ିଛି ମୋ କୁନୁର। ଦେଖ, ମୁଁ ଯେତେ ମଶା କାଢ଼େ ସିଏ ଆହୁରି। ଦେଖ, ଏଇ ଲୋ ମୂଷା ଛୁଆ, ମୁଁ ଯେତେ ମଶା କାଢ଼େ ସିଏ ଆଜି ଆହୁରି ଦୁଇ ଡବଲ ନାଇଁ ମଶା କାଢ଼ି ସାରିଲେଣି। କହୁଛି ଗୋଟେ ଲମ୍ବା ଝାଡ଼ୁ ଆଣିଦିଅ, ଆଣି ଦଉନାହାନ୍ତି। ସେଥିଲାଗି ମୁଁ କହିଲି ଆଜି ତୁମେ ସଫା କର ଜାଡ଼ିବ।
Hi everyone, good morning, welcome to my vlog. ତ ଆଜି ହେଉଛି ରଥଯାତ୍ରା ଆଣ୍ଡ ସମସ୍ତଙ୍କୁ ରଥଯାତ୍ରାର ହାର୍ଦ୍ଦିକ ଶୁଭେଚ୍ଛା ଆଣ୍ଡ ଅଭିନନ୍ଦନ। ସମସ୍ତେ ଭଲରେ ରୁହନ୍ତୁ ଜଗନ୍ନାଥଙ୍କ କୃପାରୁ।
ମୋ ତରଫରୁ ବି happy Rath Yatra to all of our friend and family.
ତ ଆମର ଦିନ ଶୁରୁ ହେଉଛି ଆଜି ଘିସାପିଟା ଲାଇଫରୁ।
ହେଇଗଲାଣି।
ଦିନ ତାର ଶୁରୁ ହେଇଗଲାଣି, ମୋର ଶୁରୁ ହେଇନି, ଏବେ ଶୁରୁ ହେଲା ଆମର।
ତମେ ତ ଉଠିକି ଏଡିଟିଂ କରୁଥିଲ ନା?
ହଁ, ତ ଆଜି ହେଉଛି ରଥଯାତ୍ରା, ତ ସେ ସ୍ପେଶିଆଲ ସେମିତି କିଛି ନାହିଁ। ତ ଆଜି ଭାବୁଛୁ ସନ୍ଧ୍ୟାବେଳେ ଟିକେ ଯିବା, ଯଦି ଟାଇମ୍ ହେଲା ତ, କାହିଁକିନା ଆଜି ଟିକେ କାମ ଅଛି ଆମର, ସେ କଲେଜ କାମ। ତ ଯଦି ଫାଙ୍କା ହେଲେ ଆଜି, ତ ଆମେ ସନ୍ଧ୍ୟାବେଳକୁ ଯିବା ଇମାମି ରଥଯାତ୍ରା ଦେଖିବା ପାଇଁ। ଯଦି ନ ହେଇପାରିଲା ତାହେଲେ ଗଡ୍ ମାଫ କରନା, ଯାଇ ହେବନି। ବାକି ରହିଲା, ମୁଁ ସକାଳୁ ଉଠିକି ଗାଧେଇ ପାଧେଇକି ଆରାମସେ ମସ୍ତ ପୁରା ରେଡ଼ି ହେଇସାରିଲିଣି, ଯିବି ଏବେ ବାହାରିକି କଲେଜ ଯିବି। ଆଣ୍ଡ ଲିପା ତାର ଉଠିକି ସେ ତାର ଝାଡ଼ୁ ଫାଡ଼ୁ ମାରୁଥିଲା, ରୁମ୍ ସାରା ସଫାସୁଫି କରୁଥିଲା। ମୁଁ ମୋର ଭିଡ଼ିଓ ଏଡ଼ିଟିଂ କରୁଥିଲି, ତ ମୁଁ କିଛି ତାକୁ ହେଲ୍ପ କରିନି କାମରେ। ସେ ସବୁ ଝାଡ଼ୁ ଫାଡ଼ୁ, ଘର ପୋଛାପୋଛି ସବୁ ତାର ସିଏ କରିଛି। ତା ସାଙ୍ଗରେ ପୁଣି ଆଜି ତାର ମୁଣ୍ଡରେ କ'ଣ ସବୁ ଲେପି ପକେଇଛି। ମୁଁ ଭିଡ଼ିଓ ଏଡ଼ିଟିଂ କରି ଉଠିଲା ବେଳକୁ ମୁଣ୍ଡରେ ଘଷି ଚାଲିଛି। ମୁଁ ଯେ କିସ ହେଇଯାଇଛି, କିସ ଲେପି ଚାଲିଛ? ତାର ଆଲୋଭେରା ଆହୁରି କିସ କିସ ସବୁ ମାରିଛି ମୁଣ୍ଡରେ। କେତେ ମାରି ତୋ ମୁଣ୍ଡରେ?
ମୁଣ୍ଡରେ ମୁଁ ନିଜେ ବି ଜାଣିନି।
ଏ?
କେତେ କିସ ଗ୍ରାଇଣ୍ଡିଙ୍ଗ କରିଦେଇଛି।
ସେ ତାର ମୁଣ୍ଡରେ କିସ କିସ ମାରିଦେଇଛି, ସେ ନିଜେ ବି ଜାଣେନି।
ଏଠି ଗୋଟେ ପତ୍ର କାଟିକି ନେଇଯାଇଛି। ଆଉ ମେଥି ଟିକେ। ଆଉ ପିଆଜ।
ଏ ମାଛ।
ଆଉ କ୍ଲିନିକ୍ ପ୍ଲସ୍।
ଇସ, ଯାହା ପାରିଛ ପୁରୀ ଦେଇଛ ଆଉ।
ମୁଣ୍ଡ ପାଇଁ ଯାହା ଯାହା ମାରନ୍ତି ଶୁଣିଛି, ସବୁ ମିଶେଇ।
ହେଲା ଆଉ।
ଗୋଟେ କରି ଲଗେଇତେ ଟାଇମ୍ ନାହିଁ ନା।
ସେ ତାର ଧୁଆ ଧୋଇ କରୁ। ଆଉ ମୁଁ ଖାଇନି କିଛି ଏବେ, ତ ଯିବି ବାହାରିକି ଯିବି ଏବେ ମାର୍କେଟରେ, ଭାବୁଛି ଖାଇଦେବି କିଛି ଦୋସା ଫୋସା କ'ଣ ଦିଟା ଖାଇଦେବା, ଖାଇଦେଇକି ଯିବା, କାହିଁକିନା ଟାଇମ୍ ନାହିଁ ଆଉ। ଘରେ ଖାଇଲେ କିଛି ରେଡ଼ି ବି କରାହେଇନି, ଖାଇବା ପାଇଁ ତିଆରି ବି କିଛି ହେଇନି।
ଇନସଲ୍ଟ କରୁଛ।
ଆଉ ଏ
ଇନସଲ୍ଟ କରୁଛ ଘରେ କିଛି ହେଇନି ବୋଲି।
କିଛି ହେଇନି, ଆଉ କିସ କରିବା, ରେଡ଼ି ହେଇନି, ହବ ଆଉ, ଏଇଟା ଗୋଟେ କଥା। ତ ଆଜି ଆକ୍ଚୁଆଲି ଟିକେ
ପଚାରିଲି, ତୁମେ କିଛି କହୁନ।
ମୋତେ ଆକ୍ଚୁଆଲି ବାହାରେ ଟିକେ ଖାଇତେ ଇଚ୍ଛା ହେଉଥିଲା, ତ ସେଥିପାଇଁ କିଛି କହୁନଥିଲି ମୁଁ। ହଉ ଚାଲ, ମୁଁ ବାହାରେ, ଟାଇମ୍ ହେଇଗଲାଣି। ଦେଖିଛ ନା କେତେ ଜୋର ଖରା ହେଇଛି, ପୁରା ଚିକଚିକି ଡାକୁଛି। ସୂର୍ଯ୍ୟ ଦେବତା, ତମେ କେଉଁଠି ଅଛ? ତମକୁ ଟିକେ ମୁଁ କ୍ୟାପଚର୍ କରେ। ମାନେ ଆଜି ଚାହିଁଦେଲେ ପାଣି ଭରିଗଲା। ମାନେ ଆଜି ରଥଯାତ୍ରାରେ କିଛି ଏମିତି ଖରା ହେବା ନିହାତି ଦରକାର। ଯେଉଁମାନେ ରଥ ଟାଣିତେ ଯାଇଥିବେ ସେମାନେ କେତେ କଷ୍ଟ ହେବ ଆଜି। ଜଗନ୍ନାଥ ବୁଝୁନାହାନ୍ତି, ଇଏ କରାଯିବ। ଠାକୁର ଭକ୍ତ ତମ ପାଖକୁ ଯାଉଛନ୍ତି ଟାଣିବା ପାଇଁ, ତାଙ୍କୁ ବହିବେ ଆଜି, ଦେଖିଲା ବେଳକୁ କେତେ ଖରା କରୁଛ। ଏଇଟା ଠିକ୍ ନୁହେଁ ଭକ୍ତମାନଙ୍କ ପାଇଁ, ବୁଝିଲ ନା? ହଉ ଚାଲ ଆମେ ବାହାରି। କିସ ଭାବୁଛ ଛିଡ଼ା ହେଇକି ସେଇଠି? କିସଟା ଗନ୍ଧ ହଉଛି? ବାବାଲ, ଗାଡ଼ି ଚଢ଼େଇ ଦବଲ ଧନ। ହଁ, ବଡ଼ ବ୍ୟାଗଟା ଥିଲା ଆମର। ଏ ହଁ।
ଏଇ ମାମି ଯିବା କହୁଥିଲେ, ଯାଇ ତ ପାରିଲେନି। ଆଉ ଏଇଟା ବାଲେଶ୍ୱରରେ ରଥ ଟଣା ଚାଲିଛି। ଟିକେ ଓହ୍ଲେଇ ପାରିଲନି?
ଗାଡ଼ି ନେଇକି ଆସିছে ନା, ରାସ୍ତା ଜାମ୍ ହେଇଯିବ ପୁରା।
କେଠି ଟିକେ
ପୁଲିସ ବାଲା ଛିଡ଼ା ହେଇଛି, ଫେର ନହେଲେ କିଳା ଦେଇଦେବ ଗୋଟେ।
ଉତରିବାନି କି?
ନା, ଉତରା ଉତରି ଆଉ ନାହିଁ।
ଚାଲ ଟିକେ ରଥ ଟାଣିକି ଆଇବା।
ଏବେ ରଥ ହେଲାଣି ସେଠି।
କେତେ ଚାରି ପାଦ ହେଲେ ହେଇଠି ରଥ।
ଏଠି ହବନି ଏବେ ଆଉ।
ପିଲାଟା ଆଜି ଥକି ଗଲାଣି ବହୁତ କାମ କରି କରି। ଖାଲି ମତେ ମାମି ବି ଦେଖେଇତେ ନେଲନି, ଏଠି ବି ଟିକେ ଖାଲି ସାଇଡ୍ କାଟିକି ନେଇ ଆଇଲ, ଟିକେ ଦେଖେଇଲନି।
କାଲି ଯିବା ପୁରା।
ଟିକେ ଖାଲି ଠାକୁର ମୁହଁଟା ଦେଖିକି ଆଇଥାନ୍ତେ ନା।
କାଲି ଯିବା, ନୀଳଗିରି ଯିବା, କାଲି ରଥ ଟାଣିକି ଆସିବା। ଠିକ ଅଛି, don't worry ପୁଚୁକୁଲୁ।
ତୁମ ହାତ ଯୋଉ ଅପରିଷ୍କାର ହେଇଛି, ମୋ ଗାଲରେ ଦିଅନି ଜମା।
କେଠି?
ଆଳୁ ବୁରା, ସେ ଆଳୁ ପିଆଜ।
ଏ। ଓ, ଆଜି ଦିନ ସାରା ଭାବୁଥିଲି ଦିନ ସାରା ଆଜି ଗୋଟେ ଭଲ କାମ ହବ, କିନ୍ତୁ
ଭଲ ବ୍ଲଗ ହବ କାଲି କହିଥିଲେ ନା, ଏଇଟା ହେଲା ଭଲ
ଆଜି ଦିନ ସାରା ପୁରା ଘିସା ପିଟା, ମାନେ ଡ୍ରେସ୍ ତ।
ସକାଳୁ ବାହାରି ଆସିଛନ୍ତି ଯେ 9:30 ବେଳୁ, ଏବେ ଯାଏଁ ସେ ଘରକୁ ଯାଇନାହାନ୍ତି। ମାର୍କେଟରେ ଘୁରୁଛନ୍, ଘୁରୁଛନ୍, ଘୁରୁଛନ୍। ମୁଁ ଘରେ ରହି ରହି ଏକଲା ବୋର୍ ହେଇଗଲି। ମୁଁ କହିଲି, ଆସ, ମତେ ବି ନେଇଯାଅ, ମୁଁ ବି ତୁମ ସାଙ୍ଗରେ ଘୁରିବି। ମୁଁ ଆଉ ସେ ଘରେ ଏକଲା ରହିପାରିବିନି। ମୋବାଇଲ ଦେଖି ଦେଖିକିନା ବି ବୋର୍ ହେଇଗଲି, ଆଉ ୟାଙ୍କ ସାଙ୍ଗରେ ଘୁରି ଘୁରି ବି ବୋର୍ ହେଇଗଲିଣି।
ଯା।
କେଠି ପିଆଜ ଦୋକାନ ପାଖରେ, କେଠି ଅଦା ରସୁଣ, କେଠି ପରିବା, କେଠି କିସ କିଣୁଛନ୍ତି ସେ ଭଗବାନ ଜାଣେ।
ତ ଗାଡ଼ି ପଛରେ ଆମର ସବୁ ଗଦା ହେଇଛି, ଦେଖ କିସ କିସ ଆସିଛି।
ହଁ, ମୁଁ ଟିକେ ଟର୍ଚ
ଅଣ୍ଡା ଆସିଛି ଏଠି, ବୁଟ ମୁଗ ଏଠି, ତେଲ ପେଟି ସେଠି, ଲଙ୍କା ଏଠି, ତେଲ ଫେଲ ସବୁ ସେଠି। ପଛରେ ଆହୁରି ଗଦା ହେଇଛି ଆଳୁ ପୁରା, ସେ ବ୍ୟାଗରେ ପରିବା। ଆଉ ବାକି ରହିଲା
ବାକି ରହିଲା ଫଳ।
ହଁ, ଫଳ ଆସିବ। ମାନସ ଭାଇ ଯାଇଛନ୍ତି ଫଳ ଆଣିବା ପାଇଁ। ଓ ଆଜି ସକାଳୁ ମାନେ 9:30 ବେଳୁ ବାହାରିକି ଆଇଛି। ଆସିକି ଅଫିସ୍ ଆସିଲି। ଅଫିସରେ ଟିକେ ଆମର ଡକୁମେଣ୍ଟ ସବୁ ରେଡ଼ି ହେଲା କରେ, ସେ ଡକୁମେଣ୍ଟ ରୁମ୍ ଫୁମ୍ ସବୁ ଟିକେ ରେଡ଼ି ରେଡ଼ା କରିସାରିଲା ବେଳକୁ ବାଜିଗଲା କେତେଟା? 2ଟା 2:30। ସେତେବେଳକୁ ଆମର ଆଜି ପ୍ରସାଦ ଟିକେ ଆସିଲା ମନ୍ଦିରରୁ, ତ ପ୍ରସାଦ ଆଣା ହେଇଥିଲା। ସେଠି କଲେଜରେ ଆମେ ଖାଇଲେ। ଖାଇ ଖୁଆ ସାରିକି ପୁଣି ଆଉ ଥରେ ସାମାନ ଆଣିବା ପାଇଁ ଗଲେ ଗାଡ଼ି ନେଇକି। ସେଠୁ ଆସିଲେ, ପୁଣି ଆଉ ଥରେ ଏଠିକି ଆଇছে ସାମାନ। ସେତେବେଳେ ଆସିଲା ଟିକେ ଇକ୍ୱିପମେଣ୍ଟ ସବୁ ଆସିଲା, ମେଡ଼ିକାଲ ଇକ୍ୱିପମେଣ୍ଟସଟା। ତାପରେ ଏବେକା ପୁଣି ଆସିଛେ ଗ୍ରୋସରୀ ସାମାନ ସବୁ ନେବା ପାଇଁ। ନେଇ ନୂଆ ସାରିକି ଗାଡ଼ିରେ ବସିଛେ, ଯିବା ଏବେ। ଆଣ୍ଡ ବାସ୍, ଆଉ କିଛି ନାହିଁ। ପୁରା ବୋରିଂ ବୋରିଂ। ହାତ କାନା ଆମର ପୁରା ବଥା କରୁଛି ଏମିତିଆ।
ଆଳୁ ବୁରା ଟେକି ଟେକି, ନା ନା, ଇକ୍ୱିପମେଣ୍ଟସ୍ ଟେକି ଟେକି।
ଆଳୁ ବୁରା ବି ଟେକିଛି, ପିଆଜ ବୁରା ବି ଟେକିଛି। ତାପରେ ସେ ସବୁ ଖଟ ଫଟ ସବୁ ସାଇଡ୍ ହେଲା। ଆଉ
ରୁମ୍ ଆଡଜଷ୍ଟମେଣ୍ଟ।
ଏସବୁ ଧନ୍ଦା ଚାଲିଛି। ଆଉ क्या करे भैया, ଏଇ ତ ଜିନ୍ଦଗି। ହଉ ଚାଲ, ବହୁତ ବକିଦେନି ବସି ବସିକା।
ମତେ ଟିକେ ଜଗନ୍ନାଥ ଠାକୁର ପାଖକୁ ନେଇ ଚାଲ। ଦେଲେ ସିନା ମୁଁ ଟିକେ ଡାକିମି, ଭଗବାନ ମୋ କତି ଭଲ ତାକୁ ଟିକେ ଧନୀ କରିଦିଅ। ଆଉ ମୋ କତି ଭଲ ତ କାମ କରିପାରିଲୁନୁ।
ଯାରେ, କାମ ନ କଲେ ତନେ ପଇସା କୁଆଡ଼ୁ ଆସିବ କୁହ?
କାମ କରିବ ଯେ ଏତେ କଷ୍ଟ କାମ କରିପାରିଲୁନୁ।
ଓ ଲୋ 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 ଲୋ।
ମୋ କତି ଭଲ ତା ନା ବଦ ହେଲେ କାମ କରିବ।
ଇଥ୍ ହେଲା ଆଉ।
ଭୋକ ଲାଗିଲାଣି।
ଖାଇବା ପରେ ଆଉ ଟିକେ ଗଲେ ସେଠି ରାସ୍ତାରେ ଖାଇବା। ମାନସ ଭାଇ ଯାଇଛନ୍ତି ଆଣିବା ପାଇଁ ଫଳମୂଳ ଟିକେ।
ଆମର ଆଣ କହିଲି, ଶୁଣିଲନି।
ସେ ନେଇକି ଆସନ୍ତୁ, ତାହେଲେ ଖାଇବା। ତାହେଲେ ଏଇଠି ବସିଥା, ମୁଁ ନେଇକି ଆସେ ଡାଲିମ୍ବ।
ଯା।
ହେଲା, ବସିଥା।
ମୋ ହିମୋଗ୍ଲୋବିନ୍ କମି ଯାଉଛି।
A few moments later.
ଖାଇଦା କାଲି ଖାଇଦା।
କିସ ଗୋ, ରଥଯାତ୍ରା ସରିଗଲା ତୁମର?
ରଥଯାତ୍ରା special egg roll.
2 ଦିନ ହେଇଗଲାଣି ଏଗ ରୋଲ୍ ଖାଇମି, ଏଗ ରୋଲ୍ ଖାଇମି କହି କହି ଛୁଆଟା ଆଉ ସମ୍ଭାଳି ପାରିଲେନି। ଆଜି ଗୋଟେ ଦିନ ଆଇଁଷ ଖାଇନଥିଲେ ହେଇନଥାନ୍ତା। ସୋମବାର ଦିନ ଖାଇଦେମି କହୁଥିଲ, ଆଉ ତୁମେ ମଙ୍ଗଳବାର ମାନିବ। ୟାକୁ ଦେଖ, ଏଇ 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 ଛୁଇଁଦବ। ଇଏ ହେଲା ଡଗ୍ ଲଭର ଆମର। କୁକୁରକୁ ବିସ୍କୁଟ କିଣିକି ଖୁଆଇବେ, କୁକୁରକୁ ଯାହା ଖାଉଥିବେ ସେ ଖୁଆଇବେ। ମୋତେ ଯେ କୁକୁର ଯେତିକି ଡର, ତାଙ୍କୁ କୁକୁର ସେତିକି ପ୍ରିୟ। ଗେଲ କରି ପକେଇବେ।
भूत आया, भूत आया, भूत आया रे। ଫୁଟୁଗୁଳି ଟେକି ପାରୁନି ଗେଟ୍ଟାକୁ। ऐसा जोर लगा के ऐसा।
ତ ସକାଳ 9ଟାରୁ ବାହାରିକି ଯାଇଥିଲେ, ଫାଇନାଲି ଏବେ ସେ ଘରେ ଏଣ୍ଟ୍ରି କଲେ। ଏବେ ବାଜିଗଲାଣି 10ଟା 10। ସକାଳ 9ଟାରୁ ଏଇ ମଣିଷଟା ଘରୁ ବାହାରିକି ଯାଇଥିଲେ, ରାତି 10ଟା 10ରେ ପହଞ୍ଚିଲେ। ତାଙ୍କ ଗେଟଅପ୍ ଟିକେ ଦେଖିଦିଅ।
ପ୍ୟାଣ୍ଟ ପୁରା ଝାଳ, ସାର୍ଟ ପୁରା ଝାଳ, ମଇଳା ଡ୍ରେସ୍ରେ, ମାନେ ଆଉ କିଛି ନାହିଁ ବାକି।
କାଳିଆ ପଡ଼ିଯାଇଛି ପୁରା।
ପୁରା ଉଦା ଡ୍ରେସଟା, ପୁରା ପୁରି ଉଦା। ଟିକେ ଫ୍ୟାନ୍ରେ ବସ, ଦେଇକି ଯାଇକି ପୋଛାପୋଛି ହୁଅ, ଫ୍ରେଶ୍ ହୁଅ। ମୁଁ ରୁଟି ଫୁଟି ବନାଏ, ଖାଇବା।
ଯାଏ ଗାଧୁଆ ପାଧୁଆ କରେ। ଦେଖ, ଏଇଟା ଗୋଟେ ଜିନିଷ, ଆଉ ଗୋଟେ ଜିନିଷ ହଉଛି
ସେଇଟା ଆର ହାତରେ ଧରିବନି, ଧରିବନି, ଧରିବନି। ହାତ ଫାତ ଟିକେ ଭଲସେ ଧୁଅ।
ଏଇ ଦିଟାରୁ ଗୋଟେ ହଉଛି କ୍ଷୀର, ଆଉ ଗୋଟେ ହଉଛି, ମୁଁ କହିଦେନି ଲାଭଟା କିସ ହେଲା ମୋର। ମୁଁ କହିଥାନ୍ତି କେଟା କ୍ଷୀର, କେଟା ଫିନାଇଲ ହଉଛି, ଚେକ୍ କର। ମାନେ ଜଣା ପଡୁଛି ନା ଏଥିରେ?
ନା।
ଦିଟା ଯାକ ହ୍ୱାଇଟ୍ ଦେଖାଯାଉଛି ନା?
ହଁ।
ବାକି ଏଇଟା ଟିକେ ହାଲକା ଘିଅ, ମାନେ ଇଏ ଟାଇପର ଅଛି, ଆଉ ଏଇଟା ପୁରା ହ୍ୱାଇଟ୍। ମିକ୍ସ ମିକ୍ସ କରିଦବା।
ଏଇ ରଖ, ତୁମେ ହାତ ଫାତ ଚାରିଆଡ଼େ ଲଗଉଛ କାଣା? ଫିନାଇଲ କେ ଭଲ ଜିନିଷ ନା କିସ?
ବୋତଲ ଭିତରେ ଅଛି, ମୁଁ ଛୁଇଁନି ଟୋଟାଲି।
ବୋତଲ ଭିତରେ ହେଲେ କିସ ହେଲା?
ହଉ ବାବା।
ଯାଅ ନା, ଆଉ ଲେଟ୍ ଜମା କରନି, ଲେଟ୍ ବହୁତ ଲେଟ୍ ହେଲାଣି।
ହଉ, ଟାଟା। ଓ, ତ ଗାଧେଇ ପାଧେଇକି ପୁରା ମସ୍ତ ଫ୍ରେଶ୍ ହେଇକି ଆସିଯାଇଛି। ବାକି ଲାଭ କିସ? କିଛି ନାହିଁ। ଏ ଗରମ ଯେ ହେଉଛି ନା ଭାଇ, ଯେ ରେଟ୍ର ଯେତେ ତମେ ଗାଧା, ଯେତେ ସମୟ ଗାଧଉଥିବ ସେତିକି ସମୟ ହିଁ ଶାନ୍ତି, ହଁ କି ନାଇଁ କୁହ? ପୁରା ପାଣି ଢାଳୁଥିବ, ଠିକ୍ ଠାକ୍ ଅଛି, ପୁରା ଶାନ୍ତି, ଥଣ୍ଡା, ଆରାମସେ। ଯେତେ ଲାଗୁଥିବ କି ହଁ, ଆହୁରି ଢାଳନ୍ତା, ଆହୁରି ଢାଳନ୍ତା, ବାଥରୁମ୍ ଆସିବା ପାଇଁ ଇଚ୍ଛା ହୁଏନି। ଫେର ବାହାରିକି ଆସିଯିବ ଯେଇକୁ ସେଇ ସାଙ୍ଗେ ସାଙ୍ଗେ ପୁରା ଗରମ ଝାଳ ବୋହିକି। ହଉ, ଯାହା ବି ହଉ, ଗାଧେଇ ପାଧେଇକି ତ ଆସିବ। ଦିନ ସାରାର ମଳି ଏ କରିଦେଲା ବେଳକୁ ପୁରା ମଳି ହେଇଯାଉଥିଲା, କାଳିଆ ହେଇଯାଉଥିଲା ହାତ। ଟାଇମ୍ ହେଇଗଲାନି 11ଟା, ରାତି 11ଟା ବାଜିଗଲାନି। ଆମର ଖିଆ ଦିଆ ତ ହେଇନି। 10ଟା ବେଳେ ଆସିକି ପହଞ୍ଚିଲେ, 10ଟା 10-15ରେ। ଆଉ ମୁଁ ତ ଗାଧୋଇବା ପାଇଁ ଯାଇଥିଲି, ଲିପା ତାର ରୋଷେଇ କରୁଥିଲା। ପୁତକୁ ଛୁଆ କି ତ କରୁତି ଆମର। ଏଠି କ୍ଷୀର ବଇଛି। ଇସ୍, କ୍ଷୀରଟା ପୁରା ହଳଦିଆ ହେଇଯାଇଛି ରେ। ଆଉ ଧନ ମଣି ସୁନା ଥାଳି ଦେଖି ମୁହଁଟା ଟିକେ। ଇସ୍, ଇଏ ଦେଖି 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 ଦେଖି। ଏ ବାବା, ପୁତକୁ ଛୁଆ କି ତ କରୁଛି ଏଠି। କୁନ୍ଦୁଲି କାତୁ ତ କିସ ହେଇଛି ଛୁଆଟାକୁ ଝାଳ ପଡ଼ିକି। ତ ରୋ ରୋ, ମୁଁ ଟେବୁଲ ଫ୍ୟାନ୍ଟା ଲଗେଇ ଦେଉଛି, ରୋ। ଏଇଠି ଲାଗିଛି, ଏଇଟା ଖୋଲିକି ନେଇଯାଏ। ଏଇ ଶଳା ଗଳି ପଡ଼ିଲା ବେ। ଛିଡ଼ା ହ ଏଇଠି। ତ ବାସ୍, ଚାଲ ଖାନ ପାନ କରିବା ଏବେ। ସେ ତ ରୋଷେଇ ସରୁ, 11ଟା ବାଜିଲା। ରୋଷେଇ ପୁଣି ଆଜି ପୁଣି 12ଟା 12:30 ହେଇଯିବ।